ଆକୁ ରେଡ୍ ଫ୍ଲାଗ୍ ଜୋନ୍ରେ ଅନ୍ତର୍ଭୁକ୍ତ କରିକି ସେଇ ଦିଗରେ ଗତିଶୀଳ କଲେ ହିଁ ଅପରାଧୀମାନେ ଜଣିବେ।
ତଳ ସ୍ତରକୁ ଯାଇ ତଦନ୍ତ କରିବେ, ତାହେଲେ ଦୋଷୀର ପ୍ରକୃତ ଦୋଷୀ ଧରାପଡ଼ିବ।
ବିତୁଛି ଦିନ, ହଟିପାରୁନି ପୀତବାସ ମର୍ଡର ମିଷ୍ଟ୍ରି ଉପରୁ ପରଦା। 10 ଦିନ ପରେ ବି ବ୍ରହ୍ମପୁରର ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ ନେଇ ସସ୍ପେନ୍ସ। ଜେଲ୍ ଭିତରେ ଥିବା ଅପରାଧୀଙ୍କ କୁଣ୍ଡଳୀ ଯାଞ୍ଚ କରୁଛି ପୋଲିସ। ରାଜ୍ୟ ସରକାର ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିବାକୁ ଆଇନଜୀବୀଙ୍କ ଦାବି। ସୁରାକ ଖୋଜୁଛି ପୋଲିସ। ଆଇନଜୀବୀ ପୀତବାସ ହତ୍ୟା ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ତନାଘନା ଜାରି ରଖିଛି ପୋଲିସ। ଘଟଣାକୁ ବିତିଛି 10 ଦିନ। ହତ୍ୟାକାଣ୍ଡର ମୂଳ କାରଣ ଉପରୁ ପରଦା ହଟିନଥିବା ବେଳେ ପୀତବାସଙ୍କ ରାଜନୈତିକ, ବ୍ୟକ୍ତିଗତ, ବ୍ୟବସାୟିକ ସମ୍ପର୍କକୁ ନେଇ ଛାନଭିନ କରୁଛି ବ୍ରହ୍ମପୁର ପୋଲିସ। ପୀତବାସକୁ ହତ୍ୟା କରିଥିବା ଦୁଇ ସୁପାରୀ କିଲର ପୂର୍ବରୁ ମଧ୍ୟ ଏକାଧିକ ମାମଲାରେ ଜଡ଼ିତ ଥିବା ପୋଲିସ ସନ୍ଦେହ କରୁଛି। ହତ୍ୟାକାରୀଙ୍କୁ ଚିହ୍ନଟ କରିବାକୁ ବ୍ରହ୍ମପୁର ପୋଲିସ ଖୋଲୁଛି ପେସାଦାର ଅପରାଧୀଙ୍କ କ୍ରାଇମ୍ ଫାଇଲ୍।
ଯେ ପୋଲିସ ଯେଉଁ ତଦନ୍ତ କରୁଛି, ସେ ସବୁ ପ୍ରକାର ଏଙ୍ଗେଲକୁ ନେଇକରି ସେ ନିଶ୍ଚିତ ଭାବେ ତଦନ୍ତ କରିବ, ସବୁ ଦିଗକୁ ଦୃଷ୍ଟିରେ ରଖିକି ଇଏ କରିବ। ବ୍ରହ୍ମପୁରର ପୂର୍ବତନ ଅପରାଧୀମାନେ ଗୋଷ୍ଠୀ ଭିତରେ ଅଛନ୍ତି, ଯେଉଁମାନେ ଜେଲରେ ଅଛନ୍ତି, ଜେଲ ଫେରନ୍ତା ଅଛନ୍ତି, ରାଜନୈତିକ ଶତ୍ରୁତାକୁ ଦେଖିବ, ପେଶାଗତ ଶତ୍ରୁତାକୁ ଦେଖିବ, ପାରିବାରିକ ଶତ୍ରୁତାକୁ ବି ସେ ଦେଖିବ। ସବୁ ଏଙ୍ଗେଲକୁ ନେଇକରି ସେ ନିଶ୍ଚିତ ଭାବେ ତାର ତଦନ୍ତ କରିବ।
ପ୍ରତିଦିନ ଆମେ ଯେଉଁ ଯେଉଁ ନ୍ୟୁଜ୍ ସମସ୍ତଙ୍କୁ ଯେଉଁ ଏକୁଜମାନଙ୍କୁ ଉଠାଉଛନ୍ତି ଏବଂ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପଚରା ଉଚରା କରିକି ସେମାନଙ୍କୁ ତାଙ୍କର ସନ୍ଧାନ ବାହାର କରି ପବ୍ଲିକ ମଧ୍ୟରେ ଜଣାଉଛନ୍ତି, ସେଥିପାଇଁ ଆମେ ଆଶାବାଦୀ ଅଛୁ ଯେ ପ୍ରଶାସନ ଭଲ ଭାବରେ ସେ ତାର ନିଜର ପୁଙ୍ଖାନୁପୁଙ୍ଖ କରୁଛନ୍ତି। କିନ୍ତୁ ଏତିକି କହିବି, ଯଦି ଏହାକୁ ଆହୁରି ତଳ ସ୍ତରକୁ ଯାଇ ତଦନ୍ତ କରିବେ, ତାହେଲେ ଦୋଷୀର ପ୍ରକୃତ ଦୋଷୀ ଧରାପଡ଼ିବ। ବର୍ତ୍ତମାନ ସସ୍ପେନ୍ସରେ ଅଛୁ ଯେ ପ୍ରକୃତ ଦୋଷୀ କିଏ।
ସୁପାରୀ କିଲର ନିକଟରେ ପହଞ୍ଚିବାକୁ ପୋଲିସ ଗୋଟିଏ ପରେ ଗୋଟିଏ ନୂଆ ଦିଗକୁ ତଦନ୍ତ ପରିସରଭୁକ୍ତ କରୁଛି। କିଏ ହତ୍ୟାକାରୀ? ପୀତବାସଙ୍କ ସହ କ'ଣ ଥିଲା ଶତ୍ରୁତାର କାରଣ? ଏହାର ଖୁଲାସା କରିବାକୁ ଦିନରାତି ଏକ କରିଛି ବ୍ରହ୍ମପୁର ପୋଲିସ। ଏପଟେ ଘଟଣାକୁ ରାଜ୍ୟ ସରକାର ରେଡ୍ ଫ୍ଲାଗ ଶ୍ରେଣୀ ଅନ୍ତର୍ଭୁକ୍ତ କରି ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଥିବା ଦାବି କରିଛନ୍ତି ପୀତବାସଙ୍କ ଆଇନଜୀବୀ ସହକର୍ମୀ।
ପୋଲିସ କ୍ରିୟାଶୀଳ ହେବାର ଅଛି। ଆକୁ ରେଡ୍ ଫ୍ଲାଗ୍ ଜୋନ୍ରେ ଅନ୍ତର୍ଭୁକ୍ତ କରିକି ସେଇ ଦିଗରେ ଗତିଶୀଳ କଲେ ହିଁ ଅପରାଧୀମାନେ ଜଣିବେ। ଆଉ ଖାଲି ଆମେ କାମ କରୁଛୁ ବୋଲି କାମ କରିବା ନାଁରେ ଯଦି କାମ ଦେଖେଇ ହେବା, ତାହେଲେ ଅପରାଧୀଙ୍କ ପହଞ୍ଚିବନି। ଗୋଟେ ଆଇନଜୀବୀଙ୍କ ମୃତ୍ୟୁ ଯାହା ମାନେ ସାରା ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଏହା ସାନ କଥା ନାହିଁ। ପୋଲିସ ଏହାକୁ ଗୁରୁତ୍ୱର ସହ ନେଇକି ଅପରାଧୀକୁ ଶୀଘ୍ର ଆରେଷ୍ଟ କରିବା ଦରକାର।
କେଉଁଠି ପୀତବାସ ହତ୍ୟାକାଣ୍ଡର ମୂଳ? ହତ୍ୟା କରିବାକୁ କିଏ କାହାକୁ ଦେଇଥିଲା ସୁପାରୀ? ଜିଲ୍ଲା ଏବଂ ରାଜ୍ୟବାସୀଙ୍କ ମନରେ ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମର୍ଡର ମିଷ୍ଟ୍ରି ଉପରୁ ପୋଲିସ କେବେ ପରଦା ହଟାଉଛି, ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁ ଏବଂ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।